22 ବର୍ଷର ଗୋଟେ ଏମଏଲଏ ରହିଛନ୍ ଜୟନାରାୟଣ ବାବୁ। ଏଇ 22 ବର୍ଷ ଭିତରେ ସେ ନା ସାଇଣ୍ଟିଫିକ ଟାଉନ ପ୍ଲାନିଂ କଲେ, ନା ଷ୍ଟର୍ମ ୱାଟର ମ୍ୟାନେଜମେଣ୍ଟ କଲେ, ନା ଡ୍ରେନେଜର ବ୍ୟବସ୍ଥା କିଛି କଲେ, ନା ସେ ଦିଗରେ କେବେ ମୁଣ୍ଡ ବି ଖେଲେଇ ନାହିଁ। ମୁଇଁ ତ ତାଙ୍କୁ ଶ୍ୱେତପତ୍ର ମାଗିଛେ କି ସେ ବତଉନ କେନେ ଉଠେଇଛନ୍ ସେ। କିନ୍ତୁ ଆଜି ମୁଇଁ ଦେଖୁଛେ ଦୁଇ ଦୁଇ ଥର ଏଛେନକା ବର୍ଷା ହେଇକି ଘରେ ଘରେ ପାନି ପଶଲାନ ସବୁ ପଡ଼ାମାନଙ୍କୁ, ଯେନ୍ଟା ଆପଣଙ୍କୁ ବି କହିଲେ। କିନ୍ତୁ ଲାଷ୍ଟ 15 ଦିନ ହେଲା ସେ ସମ୍ବଲପୁରରେ ନାଇଁନ, କାଲକାଟାରେ ଫୁଟବଲ ଖେଲଉଛନ୍, ଡୁରାଣ୍ଡ କପ୍। ଯଦି ଏତ୍କି ଫୁଟବଲରେ ତାଙ୍କ ସଉକ ଅଛେ ଆଉ ଖେଲଉଛନ୍, ବଢ଼ିଆ କଥା। ସେ ଫୁଟବଲ ଟିମର ମ୍ୟାନେଜର କେନେ ଗୋଟେ ହେଇଯାଉନ୍, ଇ ଏମଏଲଏ ପଦରୁ ଇସ୍ତଫା ଦେଇଦଉନ୍ ଆଉ ମ୍ୟାନେଜର ହେଇଯାଉନ୍ ଫୁଟବଲ ଟିମର। ଏନ୍ତା ବି ମୁଇଁ ତ ପ୍ରଶ୍ନ କରବା ଲାଗି ଚାହୁଁଛେ ଆମର ମୁଖ୍ୟମନ୍ତ୍ରୀଙ୍କୁ, ମୋହନ ମାଝୀ ଆଜ୍ଞାକୁ, କେନ୍ ବେସିସ୍ରେ ତାଙ୍କର ଫୁଟବଲ ଏକାଡେମୀକେ ଆପଣ 15 କୋଟି ଦେଲେ? ତାର କିଛି ଡିପିଆର୍ ହେଇଥିଲା? 15 କୋଟି କେନେ ଖର୍ଚ୍ଚ ହେବା ମୁଖ୍ୟମନ୍ତ୍ରୀ ବତେଇ ପାରବେ କେ କି ସ୍ଥାନୀୟ ବିଧାୟକ ଜୟନାରାୟଣ ବାବୁ ବତେଇ ପାରବେ କେ? ନା ସେନେ ଯେନ୍ତା ଅଛନ୍ ସବୁ ଫାଇଭ ଷ୍ଟାର ହୋଟେଲ ହଉଛେ ହୀରାକୁଦ ଡ୍ୟାମ୍ ସାଇଡ୍ରେ, ହେଟା ବି ଗୋଟେ ଆଡ୍ଡାସ୍ଥଳୀ, ଗୋଟେ ଇନଫିନିଟି ପୁଲ୍ କରାହେଇକି ହୀରାକୁଦ ରିଜର୍ଭର ସାଇଡ୍ରେ ଜାଗା ବି କେନ୍ତା ପାଇଲେ, ହେଟା ବି ଗୋଟେ ପ୍ରଶ୍ନର କଥା। ସେନେ ସରକାରୀ ଜାଗା ମାଡ଼ି ବସିଛନ୍ କି ଏଟା ପ୍ରକୃତରେ ତାଙ୍କର ଜମି ହେ? ଆଉ ହୀରାକୁଦ ରିଜର୍ଭର ସାଇଡ୍ରେ, ଏୟାରପୋର୍ଟ ସାଇଡ୍ରେ କେନ୍ତା ସେ ଜାଗା ପାଇଗଲେ ଆଉ ପରମିଶନ ବି ପାଇଲେ? ଆଉ ସେନେ ସେ ଏଟା ଗୋଟେ ଇନଫିନିଟି ପୁଲ୍ ବନାବେ କେ ଆଉ ସବୁ ବିଜେପିର ନେତା ସେନେ ପହଁରୁଥିବେ ଆଉ ଦେଖୁଥିବେ ହୀରାକୁଦ ରିଜର୍ଭର କେ ସେ ଇନଫିନିଟି ପୁଲ୍ରେ? ତ ତାର ଜବାବ ସେ ଦଉନ୍।